କାମଚଳା ବାଚସ୍ପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ରାଜଭବନଠାରେ ଅନୁଷ୍ଠିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଥିଲେ। ସାଙ୍ଗରେ ଥିଲେ ମନ୍ତ୍ରିମଣ୍ଡଳର ସମସ୍ତ ବିଧାୟକଙ୍କ ସମେତ ସମସ୍ତ ସଦସ୍ୟ ଓ ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 18 ଓ 19 ତାରିଖରେ ବିଧାନସଭାରେ ବିଧାୟକମାନଙ୍କର ଶପଥ ଗ୍ରହଣ ହେବ। ଆସନ୍ତା 20 ତାରିଖରେ ବିଧାନସଭାରେ ବାଚସ୍ପତି ନିର୍ବାଚନ ମଧ୍ୟ ହେବ। କାମଚଳା ବାଚସ୍ପତି ଭାବରେ 3 ଦିନ ପାଇଁ ତାଙ୍କୁ ଦାୟିତ୍ୱ ମିଳିଛି। ସେପଟେ ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ଅଛନ୍ତି ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ। ରାଜ୍ୟ ଅତିଥି ଭବନ ସ୍ଥିତ ଅସ୍ଥାୟୀ ସିଏମ୍ଓରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଫେରିବା ପରେ ବିଧାୟିକା ସୁରମା ପାଢ଼ୀଙ୍କ ପ୍ରତିକ୍ରିୟା ମିଳିଛି। ତାଙ୍କ କହିବା ଅନୁଯାୟୀ ସେ କୌଣସି ପଦ ପଦବୀକୁ ଆଶା ରଖିନାହାନ୍ତି। ଲୋକଙ୍କର ଓ ରଣପୁରବାସୀଙ୍କ ସେବା କରିବା ପାଇଁ ବିଧାନସଭାରେ ନିର୍ବାଚିତ ହେବାକୁ ଚାହୁଁଥିଲେ ଓ ବିଜେପି ରାଜ୍ୟରେ ସରକାର ଗଠନ କରୁ ବୋଲି ଚାହୁଁଥିଲେ, ଯାହା ସଫଳ ହୋଇଛି। ସେଥିପାଇଁ ସେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ରଣପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ରୂପେ ନିର୍ବାଚିତ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମର ଆଗାମୀ ଦିନରେ 18 ଏବଂ 19 ତାରିଖରେ ଶପଥ ଗ୍ରହଣ ହେବ। ଏତିକି ବିଷୟ ମୋ ପାଖରେ ଅଛି। ଆମେ ସମସ୍ତେ ବିଧାୟକ ହିସାବରେ ଶପଥ ନେବୁ। ସେଥିପାଇଁ ପ୍ରୋଟେମ୍ ସ୍ପିକରଙ୍କର ନିଯୁକ୍ତି ମଧ୍ୟ ହେଇସାରିଛି। ମୁଁ ସ୍ୱାଗତ କରୁଛି, ଆମେ ସମସ୍ତଙ୍କ ତରଫରୁ ମଧ୍ୟ ମୁଁ ସ୍ୱାଗତ କରୁଛି ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ଆଗାମୀ କାର୍ଯ୍ୟ ପରିଚାଳନା।
ନା ଆଜ୍ଞା, ମ୍ୟାଡ଼ାମ୍, ଆପଣଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି କି ଆପଣ ହୁଏତ ନେକ୍ସଟ ପୁଣି ମହିଳା ସ୍ପିକର ଜଣେ ଦେଖିପାରେ ଓଡ଼ିଶା ବିଧାନସଭା।
ଦେଖନ୍ତୁ, ଚର୍ଚ୍ଚା ତ ଅନେକ କଥା ହେବ, ସେ ବିଷୟରେ ଚର୍ଚ୍ଚା ଅର୍ଥାତ କିଛି କଥା କହିବା ଉପଯୁକ୍ତ ହେବ ନାହିଁ।
ମ୍ୟାଡ଼ାମ, ମେଣ୍ଟାଲି ପ୍ରସ୍ତୁତ ହେଲେଣି? ଯଦି ବାଚସ୍ପତି ହୁଅନ୍ତି, କେମିତି କଣ ଚଲେଇବେ ବିଧାନସଭା?
If but ପ୍ରସ୍ତାବ ରାଜନୀତିରେ ନାହିଁ, ପ୍ରତ୍ୟକ୍ଷ କଥାରେ, ସ୍ପଷ୍ଟ କଥାରେ କିଛି କଥା ଚିନ୍ତା କରାଯାଇପାରେ।
ମ୍ୟାଡ଼ାମ, ଆଶା ଥିଲା କି ମନ୍ତ୍ରୀ ପଦ ମିଳିବ, ବିଭାଗ ମିଳିବ?
ଆଶା ଥିଲା ଲୋକଙ୍କର ସେବା କରିବା, ରଣପୁରବାସୀଙ୍କ ସେବା କରିବା ଏବଂ ବିଧାନସଭାରେ ନିର୍ବାଚିତ ହେବା। ଭଗବାନ ଅଶେଷ କୃପା କରିଛନ୍ତି। କେବଳ ମୁଁ ନୁହେଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ମିଳିଛି।
ଧକ୍କା ମାରି ପଶିଯିବୁ।
ଓଡ଼ିଶାରେ ବିଜେପିର ସରକାର ଅଛି, ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ।
ମ୍ୟାଡ଼ାମ, ଆଉ ଛଅଟି ବିଭାଗ ବାକି ଅଛି, ଆପଣଙ୍କ ପାଳି
ନିଶ୍ଚିତ ଭାବରେ ଆଗାମୀ ଏଭଳି ସବୁ ସରକାରରେ ମଧ୍ୟ ଏଭଳି ହୁଏ, କିଛି ସ୍ଥାନ ଥାଏ, କିଛି ବିଚାର କରି କିଛି ଲୋକଙ୍କୁ ମଧ୍ୟ ନିଆଯିବ।